ନିଆଁରେ ଜଳିଗଲା ଘର। ଶେଷରେ ପର ଦୁଆର କିଛିଦିନ ପାଇଁ ସାଜିଥିଲା ସେମାନଙ୍କ ପାଇଁ ଘର। ପାଖରେ ଅର୍ଥ ନଥିବାରୁ ସବୁଦିନ ପାଇଁ ବହି ଖାତାରେ ପଡ଼ିଗଲା ତାଲା। ପାଠ ପଢ଼ା ଛାଡ଼ି ଖୋଲା ଆକାଶ ତଳେ ପେଟ ପାଇଁ ଚୁଲି ପାଖରେ ବସି ଝିଅ କରୁଛି ରୋଷେଇ। ମୁଣ୍ଡ ଗୁଞ୍ଜିବାକୁ ଭଲ ଭାବେ ଘରଟିଏ ନାହିଁ କି ଦୁଃଖ ବୁଝିବାକୁ ପାଖରେ ବାପା ନାହାନ୍ତି। ଘରର ବଡ଼ ଝିଅ ହୋଇଥିବାରୁ ଘର ସମ୍ଭାଳିବା ଦାୟିତ୍ୱ ତାହାର। ଏ ଚିତ୍ର ହେଉଛି ଗଞ୍ଜାମର ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ମଙ୍ଗରାଜପୁର ହରିଜନ ସାହିର ଦୃଶ୍ୟ। ଜଗନ୍ନାଥ ପ୍ରସାଦ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ଏହି କାଦୁଅ ଗାଁ। କରୋନା ସମୟରେ ସଠିକ୍ ଚିକିତ୍ସା ଟିକିଏ ନ ପାଇ ରମେଶ ନାଇକଙ୍କ ମୃତ୍ୟୁ ହୋଇଥିଲା। ସ୍ୱାମୀର ବିୟୋଗ ପରେ ସ୍ତ୍ରୀ କାଳନ୍ଦୀଙ୍କ ମୁଣ୍ଡରେ ପଡ଼ିଥିଲା ପରିବାରର ବୋଝ। ସେ ତିନି ପିଲାଙ୍କୁ ନେଇ କିଭଳି ବଞ୍ଚିବେ, କ'ଣ କରିବେ, କିଏ କରିବ ସହାୟତା ଭାବି ଭାବି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଏତିକି ବେଳେ ଅଗ୍ନିକାଣ୍ଡ ଘଟି ବାସଗୃହଟି ଜଳିପୋଡ଼ି ପାଉଁଶ ହୋଇଗଲା। ଏକା ସାଙ୍ଗରେ ସବୁକିଛି ହରାଇ ହତାଶ ହୋଇପଡ଼ିଥିଲେ କାଳିନ୍ଦୀ। ଅନ୍ୟ ବାରଣ୍ଡାରେ ରହି ନିଜ ଜାଗାରେ କୁଡ଼ିଆଟିଏ କରିଛନ୍ତି।
ଆମେ ଶୋଇଥିଲୁ, ମାଘ ମାସ ଆମେ ଶୋଇଥିଲୁ। ସେ ଘର କେମିତି ପଡ଼ିଲା ବି ଜାଣିନୁ। ଆମେ ବହୁତ ଅବସ୍ଥାରେ ଆଉ ତା ଘରେ ରହି ଦିନ ନେଉଛୁ। ମୋ ପିଲାମାନେ ଧରି ବହୁତ ହଇରାଣ ହେଉଛି।
କେତେ ଜଣ ପୁଅ ଝିଅ?
ଝିଅ 2ଟା, ପୁଅଟେ। ଝିଅ।
ପୁଅ ନିରଞ୍ଜନ ପରିବାରର ସମସ୍ୟା ଦେଖି ରୋଜଗାର କରିବା ଆଶାରେ ଦାଦନ ପାଇଁ ଘରୁ ଗୋଡ଼ କାଢ଼ି ଗାଁ ଭାଇଙ୍କ ସହ ବାହାର ରାଜ୍ୟକୁ ଚାଲିଯାଇଛି। ଅନ୍ୟ ଝିଅଟି ସମ୍ପର୍କୀୟଙ୍କ ଘରେ ରହୁଛି। ଭଙ୍ଗା ଦଦରା ଛପର କୁଡ଼ିଆରେ ମା ଝିଅ ନିଜ ଭାଗ୍ୟକୁ ଆଦରି ପଡ଼ିଛନ୍ତି। ରୋଜଗାରର କୌଣସି ପନ୍ଥା ନଥିବାରୁ ବିଧବା କାଳିନ୍ଦୀ ଲୋକଙ୍କ ଘରେ କାମ କରି ଦୁଇ ଝିଅଙ୍କୁ ଦଶମ ପର୍ଯ୍ୟନ୍ତ ପଢ଼ାଇଥିଲେ। ଅର୍ଥ ଅଭାବରୁ ବଡ଼ ଝିଅ ଦୀପାଞ୍ଜଳି ଦଶମରୁ ପାଠପଢ଼ା ଛାଡ଼ିଥିବା ବେଳେ ସାନ ଝିଅ ପୁଷ୍ପାଞ୍ଜଳି ନବମ ଶ୍ରେଣୀରେ ପାଠପଢ଼ା ବନ୍ଦ କରିଦେଇଛି।
ଦି ଭଉଣୀ ଗୋଟେ ଭାଇ। ବହୁତ କଷ୍ଟରେ ଚଳୁଛୁ। ଆମ ଘର ଥିଲା, ସେ ବି ହେଲେ ପୋଡ଼ିଗଲା। ଏମିତି ଘର ପୋଡ଼ିଗଲା ତ ବଡ଼ ମା ଘରେ ଥିଲୁ କେତେ ଦିନ, ତ ଯାଇକିରି ଏ ଘରଟା ବନେଇଲୁ। ଏ ଘର ବି ହେଲେ ଗଳୁଥିଲା, ତ ବହୁତ ଅବସ୍ଥାରେ ଚଳୁଛୁ। ରୋଷେଇ କରିବା ପାଇଁ ହେଲେ ଜାଗା ନାହିଁ।
ବିଧବା କାଳିନ୍ଦୀଙ୍କ ପରିବାର ଗରିବ ସୀମାରେଖା ତଳେ ଗତି କରୁଥିବାରୁ ବଡ଼ ପୁଅ ନିରଞ୍ଜନ ଶ୍ରମିକ ଭାବେ କାମ କରି ଅର୍ଥ ରୋଜଗାର କରି ପରିବାର ଚଳାଉଛି। ରହିବା ପାଇଁ ସଠିକ୍ ଭାବେ ଘର ଖଣ୍ଡିଏ ନଥିବା ବେଳେ ବର୍ଷାରେ ହଠାତ୍ ଘର ଭିତରେ ବର୍ଷା ପାଣି ପଶୁଥିବାରୁ ରାତି ସାରା ବାହାରେ ଆଶ୍ରୟ ନେଉଛନ୍ତି। କେତେବେଳେ ପଡ଼ୋଶୀ କିମ୍ବା ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଉଛନ୍ତି କାଳିନ୍ଦୀ। ଧାର ଉଧାର କରି ଗଢ଼ି ତୋଳିଥିବା ଚାଳ କୁଡ଼ିଆରେ ଜୀବନ କାଟୁଛନ୍ତି। ଯାହା ରୋଜଗାର କରୁଛନ୍ତି ସେଥିରେ ଦୁଇ ଓଳି ଖାଇବାକୁ ଅଣ୍ଟୁନି। ଓଳିଏ ଖାଇଲେ ଓଳିଏ ଉପବାସ ରହୁଛି। ଏଭଳି ପରିସ୍ଥିତିରେ କାଳିନ୍ଦୀଙ୍କୁ ବିଧବା ଭତ୍ତାଟିଏ ମଧ୍ୟ ମିଳିପାରୁନି। ଏନେଇ ସରକାରଙ୍କ ସହାୟତା ମାଗିଛନ୍ତି କାଳିନ୍ଦୀଙ୍କ ପଡ଼ୋଶୀ।
ବହୁତ ଅସୁବିଧାରେ ଚଳୁଛନ୍ତି। ବର୍ଷାରେ ରୋଷେଇ କରିବାକୁ ଗଲେ ଅସୁବିଧା, ଆଉ ଟେକା ଚୁଲିରେ ରୋଷେଇ କଲା ଆସିକି ବର୍ଷା ହେଉଛି, ବହୁତ ଅସୁବିଧାରେ ଚଳୁଛନ୍ତି। ଝିଅ ରୋଷେଇ କରିପାରୁନି, କାନ୍ଦି ପକାଉଛି। ମୋତେ ବି କାନ୍ଦ ଲାଗୁଛି, କହୁ କହୁ ହେଲେ କହିପାରୁନି। କେମିତି ଆଙ୍କୁ ଟିକେ ସରକାର ତାଙ୍କୁ ଟିକେ ଘର ଟିକେ ଦେଲେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ଗଞ୍ଜାମର ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।